ଯାହା ଜଣାପଡ଼ୁଛି ଯେ ଆମ ଇଏରେ ଯେ ଏମାନେ ଇନୋସେଣ୍ଟ, ୟାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। Prime Minister private secretary PK ମିଶ୍ରଙ୍କର son in law, daughter in law, ଏତିକି ଆଲିଗେସନ୍ ଥିଲା, ଆଉ କୌଣସି ଆଲିଗେସନ୍ ନାହିଁ।
ରାଜଧାନୀରେ ଚର୍ଚ୍ଚା ଚାଲିଥିବା ହାଇ ପ୍ରୋଫାଇଲ୍ ଠକ ଅଭିଯୋଗରେ ଯେଉଁମାନଙ୍କୁ ଗିରଫ କରାଯାଇଛି ହଂସିତା ଏବଂ ଅନିଲ ମହାନ୍ତିକୁ, ସେମାନଙ୍କୁ ଏକଦିନିଆ ରିମାଣ୍ଡରେ ପୋଲିସ ଆଣି ବର୍ତ୍ତମାନ ଜେଲ୍ ହାଜତକୁ ପଠାଇ ଦେଇଛି। ତେବେ ଯିଏ ଅଛନ୍ତି ହଂସିତାଙ୍କ ଓକିଲ, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ଅଭିଯୋଗ କେତେ ଦୂର ସତାସତ ଅଛି ଆଉ କ'ଣ କହିବେ?
କାଲି ଆଜ୍ଞା ପୋଲିସ ତ ରିମାଣ୍ଡ ନେଇଥିଲା ଏବଂ ମାନ୍ୟବର ଅଦାଲତ ତାଙ୍କୁ 24 ଘଣ୍ଟା ମହଜୁଦ ଦେଇଥିଲେ। ତା ଭିତରେ ସେ ଇଣ୍ଟରୋଗେସନ୍ କରିବେ ଏବଂ ଇଣ୍ଟରୋଗେସନ୍ କଲାବେଳେ ତାଙ୍କର ଓକିଲ ସେଠି ପ୍ରେଜେନ୍ସ ରହିବେ। ଆମକୁ ସେଇଟା ନିଷ୍ପତ୍ତି ଆମକୁ ନିଷ୍ପତ୍ତି ଦିଆଯାଇଥିଲା, ଡାଇରେକ୍ସନ୍ ଦିଆଯାଇଥିଲା। ତାପରେ ଆମେ ତାଙ୍କ ଡାଇରେକ୍ସନ୍ ଅନୁଯାୟୀ, ମାନ୍ୟ ଅଦାଲତ ଡାଇରେକ୍ସନ୍ ଅନୁଯାୟୀ ଆମେ ଯେତେବେଳେ ପୋଲିସ ତାଙ୍କୁ ଇଣ୍ଟରୋଗେସନ୍ କଲା, ଆମେ ତା ଉପସ୍ଥିତ ଥିଲୁ। ପୋଲିସ ତାଙ୍କୁ ବହୁତ କୋଶ୍ଚିନ୍ ସବୁ ପଚାରିଥିଲା, ଏବେ ତାଙ୍କ ଆନ୍ସର୍ ସବୁ ଦେଇଥିଲେ। ଯାହା ଜଣାପଡ଼ୁଛି ଯେ ଆମ ଇଏରେ ଯେ ଏମାନେ ଇନୋସେଣ୍ଟ, ୟାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। ଖାଲି ପ୍ଲେନ୍ ପେପର ଯେଉଁ ଏଫଆଇଆର୍ ଦିଆଯାଇଥିଲା ଧୀରେନ୍ଦ୍ର ସାମଲ ଯିଏ କିସ୍ର, ଖାଲି ସେ ଏଫଆଇଆର୍ ଦିଆଯାଇଥିଲା, ଓନ୍ଲି ଆଲିଗେସନ୍ ଥିଲା ଯେ ସେମାନେ ଯେତେବେଳେ କିସ୍ କ୍ୟାମ୍ପସ୍ ଭିତରେ ପଶିଲେ, ମୋତେ ପଚାରିଲେ ଯେ ତମେ କିଏ, ସେମାନେ କହିଥିଲେ ଯେ ଆମେ ହେଉଛୁ Prime Minister private secretary PK ମିଶ୍ରଙ୍କର son in law, daughter in law। ଏତିକି ଆଲିଗେସନ୍ ଥିଲା, ଆଉ କୌଣସି ଆଲିଗେସନ୍ ନାହିଁ। This is completely false case ଦେଇଛନ୍ତି। କିନ୍ତୁ ଇନଭେଷ୍ଟିଗେସନ୍ ଯାହା କାଲି ଆମେ ଜାଣିଲୁ ଯେ କୌଣସି ସତ୍ୟ ପ୍ରମାଣ ପୋଲିସ ପାଖରେ ନାହିଁ। ଯାହା କାଲି ଇନଭେଷ୍ଟିଗେସନ୍ କଲା, ତ ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ ପୋଲିସ ତାର କେତେ ଦୂର ପୋଲିସ ତାର ତଥ୍ୟ ଯୋଗାଡ଼ କରିକିରି ୟାଙ୍କ ନାଁ ଦେଉଛି, ଅଭିଯୁକ୍ତମାନଙ୍କ ଭିତରେ ଦେଉଛି। ତା ଜଣା 13 ତାରିଖ ଜଣାପଡ଼ିବ। 13 ତାରିଖ ଆମର ବେଲ୍ ଫାଇଲ୍ ଅଛି, 13 ତାରିଖ ହିୟରିଂ ହେବ। ପୋଲିସ ଡାଇରେକ୍ସନ୍ ଦିଆଯାଇଛି to produce CD, case diary. Till date police କ'ଣ ଇନଭେଷ୍ଟିଗେସନ୍ କରିଛି, ତାପରେ ଜଣାପଡ଼ିବ ଆକ୍ଚୁଆଲି ପୋଲିସ କ'ଣ କରିଛି କ'ଣ ନାହିଁ।
ଆକ୍ଚୁଆଲି ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା, ସେ ଅଭିଯୋଗ ଆଧାରରେ ପୋଲିସ ଇନଫୋସିଟି ଥାନା ପୋଲିସ କେସ୍ ନମ୍ବର 611, 318, 319 ଧାରାରେ ତାଙ୍କୁ ଫରୱାର୍ଡ କରିଛି। ଏହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, 318, 319 ହେଲା, ଗୋଟେ ହେଲା ଚିଟିଂ, ଆଉ ଗୋଟେ ହେଲା ଚିଟିଂ ବାଇ ଇମ୍ପର୍ସନେସନ୍। ଯେଉଁଟା ଇମ୍ପର୍ସନେସନ୍ କୁହାହେଇଛି ଯେ ସେଇଟା ଖାଲି କେବଳ ଜଣେ କହିଦେବ ଆଜ୍ଞା ମୁଁ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପୁଅ କି ଝିଅ କହିଲେ ସେଇଟା ହେଇପାରିବନି। ପୋଲିସ ହାଜ୍ ଟୁ ପ୍ରୁଭ୍ ହେଲା। ଯଦି ପୋଲିସ ପ୍ରୁଭ୍ ନ କରିପାରିବ, ପୋଲିସ ପ୍ରମାଣ ଦରକାର ଯେ କେଉଁ ତଥ୍ୟ ବଳରେ ଏମାନେ ଦେଖେଇକିରି କେଉଁଠୁ ପଇସା ଆଣିନ୍ତି, କେତେଠୁ ଆଣିନ୍ତି, କାହାଠୁ ଆଣିନ୍ତି। ତ ସେଇଟା ନହେଲା ତାହେଲେ ଏଫଆଇଆର୍ଟା କମ୍ପ୍ଲିଟ୍ ଫଲ୍ସ ହେଇଯିବ।
ତ ଆପଣ ଭାବୁଛନ୍ତି କି ଏଫଆଇଆରଟା ଫଲ୍ସ ହେଇଯାଇପାରେ ବୋଲି?
ତ ଆମେ ତ ବର୍ତ୍ତମାନ ପାଇଁ କହିପାରିବୁ ନାହିଁ, ଯେହେତୁ ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। ଯେତେବେଳେ ଫାଇନାଲି ପୋଲିସ କନକ୍ଲୁଜନ୍ ଦେଇକି ପୋଲିସ ତାର ଚାର୍ଜସିଟ୍ କୋର୍ଟକୁ ସବମିସନ୍ କରିବ, ପ୍ରଡ୍ୟୁସ୍ କରିବ, ସେତେବେଳେ ଜଣାପଡ଼ିବ ଯେ ପୋଲିସ କ'ଣ ସବୁ ତଥ୍ୟ ଯୋଗାଡ଼ କଲା, ଯାହାଫଳରେ ୟାଙ୍କ ନାଁରେ ଏଇ ସବୁ ଆଲିଗେସନ୍ ଆଣିଛି।
ଯଦି ସେମିତି କିଛି ଆଲିଗେସନ୍ ଆସିନଥାନ୍ତା, ତାହେଲେ IT raid ହୋଇଥାନ୍ତା କି?
IT raid ଆଜ୍ଞା, this is a separate wing. ତାଙ୍କର କେତେ ପଇସା ଅଛି, କ'ଣ ଅଛି, ସେମାନେ IT raid କେତେ ଫାଙ୍କିନ୍ତି ପଇସା, ସେଟା ସେପାରେଟ୍ ୱିଙ୍ଗ। କିନ୍ତୁ ଯେଉଁ ଏଫଆଇଆର୍ଟା ହେଇଛି ସେଇଟା ଗୋଟେ କ୍ରିମିନାଲ୍ କେସ୍। କ୍ରିମିନାଲ୍ କେସ୍ ଜଣାପଡ଼ିବ ଯେ କଗ୍ନିଜାନ୍ସ କେସ୍ ୟାଙ୍କ ନାଁରେ ଏଷ୍ଟାବ୍ଲିଶ ହେଉଛି କି ନାହିଁ, ପ୍ରାଇମା ଫେସି ଏଭିଡେନ୍ସ ୟାଙ୍କ ବିରୁଦ୍ଧରେ ଏଷ୍ଟାବ୍ଲିଶ ହେଉଛି କି ନାହିଁ, ସେଟା ପୋଲିସର power. IT is a separate. ମୁଁ କୋଉଠୁ କୋଟି ଆଣି କ'ଣ କଲି କ'ଣ ନାହିଁ, ସେଟା ମୁଁ ଟ୍ୟାକ୍ସ ଦେଇଛି କି ନାହିଁ, ସେଇଟା ଅଲଗା।
ଆଚ୍ଛା, 13 ତାରିଖ ଦିନ ଆପଣ ଯୋଉ ଅଛି ପରବର୍ତ୍ତୀ ଶୁଣାଣି, ଆପଣଙ୍କ ଯୁକ୍ତି କ'ଣ ରହିବ?
ଆମର ଆଗ ସବୁବେଳେ ଯୁକ୍ତି ହେଉଛି ଆମ ମହକିଲ ସବୁବେଳେ ଇନୋସେଣ୍ଟ। ତେଣୁ ପୋଲିସ ତାଙ୍କର ପ୍ରମାଣ ଦେବ ଯେ ଯେଉଁ ଅଫେନ୍ସ ଲାଗିଛି, ସେ ତଥ୍ୟ କ'ଣ ସେ ପାଇଛି, କେଉଁ ଡକୁମେଣ୍ଟ ଆଧାରରେ ତାଙ୍କୁ ଆରେଷ୍ଟ କଲା, ସେ ପୋଲିସ ତାର କୋର୍ଟରେ ପ୍ରଡ୍ୟୁସ୍ କରିବ।
ଆକ୍ଚୁଆଲି ଗୋଟେ ସୂଚନା ଆସୁଛି ଯେ ହଂସିତା ପୂର୍ବରୁ ମଧ୍ୟ ଗୋଟେ ଏଫଆଇଆର ଦେଇଥିଲେ, ସେମିତି କିଛି ଅଛି କି ଇନଫର୍ମେସନ୍?
ସେଇଟା ଆଜ୍ଞା ମୁଁ କହିପାରିବିନି। ହଂସିତା ମୋତେ ବି କିଛି କହିନି କେଉଁ ଏଫଆଇଆର୍ ଦେଇଛି କ'ଣ ନାହିଁ। ମୁଁ ଯାହା ତା ସହ କଥାବାର୍ତ୍ତା ହେଇଛୁ ହଂସିତା ଅନିଲ ସାଙ୍ଗରେ, ସେମାନେ କହନ୍ତି ଆଜ୍ଞା ଆମର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ, ଆମେ ଏଥିରେ ଇନୋସେଣ୍ଟ। ପୋଲିସ କେବଳ ଆମକୁ ଜବରଦସ୍ତି ୟା ଭିତରେ ଫଲ୍ସ ଇମ୍ପ୍ଲିକେଟ୍ କରିଛି, ସେତିକି ତା ଯାହା ଆମେ ତାଠୁ ଖବର ପାଇଛୁ।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ସିଏ କଥା ହୋଇଛନ୍ତି ହଂସିତା ଏବଂ ଅନିଲଙ୍କ ସହିତ ଏବଂ ସେ କହୁଛନ୍ତି ସେମାନଙ୍କ କଥା ଅନୁସାରେ ସେ ଇନୋସେଣ୍ଟ, ତାଙ୍କୁ ଫସା ଯାଇଛି। ତେବେ ଆଗକୁ ଜଣାପଡ଼ିବ 13 ତାରିଖ ଦିନ କ'ଣ ହେଉଛି, ଘଟଣା ମୋଡ଼ କୁଆଡ଼େ ଯାଉଛି, ପୋଲିସର ତଦନ୍ତ କେଉଁ ଦିଗରେ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।